ଓଡ଼ିଆ ସାହିତ୍ୟରେ ଆମ୍ବୁଲାନ୍ସ ଯୁଗ। ଲେଖକ ଶ୍ରୀ ଫତୁରାନନ୍ଦ। ରମେଶ କୋଠରି ଭିତରକୁ ପଶିଯାଇ ଦେଖିଲା, ଅଜୟ ମୁହଁଟାକୁ ଭୁର୍କୁଣ୍ଡା କରି କୋଣାର୍କର ଏକ ମୂର୍ତ୍ତି ପାଲଟି ଯାଇଛି। ନିଃଶ୍ୱାସ ପ୍ରଶ୍ୱାସ ଜନିତ ଶରୀର ସ୍ଥୂଳ କୃଶ ହେବା ଛଡ଼ା ଅନ୍ୟ କୌଣସି ଜୀବନ ଲକ୍ଷଣ ତା'ଠାରେ ଦେଖାଯାଉ ନଥିଲା। ତା'ର ହଠାତ୍ ଉପସ୍ଥିତି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଅଜୟର ଶରୀରରେ ସୃଷ୍ଟି କଲା ନାହିଁ। ଯେଉଁ ଅଜୟ ସବୁବେଳେ ଭାଟ ପରି ବକର ବକର, ଛେଳିଛୁଆ ପରି ଫକର ଫକର, ହୁଗୁଳା ଶଗଡ଼ ପରି ଢକର ଢକର, ସାଙ୍ଗମାନଙ୍କ ପାଖରେ ପୋଷା କୁକୁର ପରି ସବୁବେଳେ ହକର ହକର, ସେ ଅଜୟ ପୁଣି ଏକାବେଳକେ ପଥର ମୂର୍ତ୍ତି! ରମେଶ ପାଖରେ ଯାଇ ବସିଲା। ତଥାପି ତା'ର କିଛି ପରିବର୍ତ୍ତନ ହେଲା ନାହିଁ। ରମେଶର କୌତୂହଳ ବହୁତ ବଢ଼ିଗଲା। ସେ ମନେ ମନେ ଭାବି ଲାଗିଲା, ନିଶ୍ଚୟ ତା'ର ଗୋଟିଏ ପେଚ କେଉଁଠାରେ ହୁଗୁଳା ହୋଇଯାଇଛି। ଖସଡ଼ା ପଥ? ନା, ଅଜୟ ତ ସେମିତିଆ ଟୋକା ନୁହେଁ। ଦିନେ ହେଲେ ବି ତହିଁକି ପାଦ ବଢ଼ାଇବାର ଦେଖିନି। କଚଡ଼ାର ପ୍ରଶ୍ନ ବା ଉଠିବ କାହିଁକି? ମାନ ଅପମାନ? କାହିଁକି? ପରିବା ଭିତରେ ସେ ତ ହେଉଛି ଗୋଟାଏ ବିଲାତି ବାଇଗଣ। ତା ସଙ୍ଗେ କଳି କରିବ କିଏ? ନା, ତା ବି ନୁହେଁ। ଘରୁ କିଛି ଖରାପ ଖବର? ନାହିଁ ତ। କାଲି ତା କକେଇ ସାଙ୍ଗରେ ଦେଖା ହୋଇଛି। କିଛି ଖରାପ ଥିଲେ ସେ ନିଶ୍ଚେ କହିଥାନ୍ତେ। ପାଠ କଥା ଭାବୁଛି? ତେବେ ମୁହଁଟା ଭୁର୍କୁଣ୍ଡା କରିଛି କିଆଁ? ରମେଶ ଏମିତି ମନେ ମନେ ତିନି ଭୁବନଯାକ ଅଣ୍ଡାଳି ଯେଉଁ ଡାଳ ଧରିଲା, ତାହା ମଟ୍ କରି ଭାଙ୍ଗିଗଲା। ଅଜୟର ଧ୍ୟାନ ଭାଙ୍ଗିବା ପାଇଁ ସେ ଗୋଟେ ସିନେମା ଗୀତର ସୁର ପାଟିରେ ସୁଷୁରି ମାରି ବଜାଇଲା। ତଥାପି ଅଜୟ ନିଶ୍ଚଳ। ଟେବୁଲଟାକୁ ଡୁଗି ତାବଲା ପରି ବାଡ଼େଇ ଅନା ଅନା ନାଗୁଣୀ ଗୀତରୁ ପଦେ ବୋଲିଲା। ତଥାପି ସେ ନିଷ୍ଫଳ। ରମେଶ ଅସ୍ଥିର ହୋଇପଡ଼ିଲା। ନଇଁପଡ଼ି ଅଜୟର ଭୁର୍କୁଣ୍ଡା ପରି ମୁହଁକୁ ଚାହିଁ ଫେଁ କରି ହସିଦେଲା। ଗୋଟିଏ ବଡ଼ ଧ୍ୱନିର କ୍ଷୀଣ ପ୍ରତିଧ୍ୱନି ପରି ଅଜୟ ଟିକିଏ ଫଟା ହସ ହସିଦେଇ କହିଲା, "ହେତ୍, ହେରେଷାଟା ନା କ'ଣ ମ?" ରମେଶ ଉତ୍ଫୁଲ୍ଲ ହୋଇ ପଚାରିଲା, "କ'ଣ ଧ୍ୟାନଯୋଗ ଭାଙ୍ଗିଗଲା? ବ୍ୟାପାର କ'ଣ?" ବହୁ ସଜଡ଼ା ସଜଡ଼ି ଓ ମୋଡ଼ାମୋଡ଼ି ପରେ ଯେପରି ବେତାର ଯନ୍ତ୍ରରୁ ଶବ୍ଦ ବାହାରେ, ସେହିପରି ରମେଶର ଅନେକ ଚେଷ୍ଟା ପରେ ଅଜୟ ପାଟିରୁ କଥା ବାହାରିଲା। "କାଲି ଟାଉନ ହଲରେ ପ୍ରାଚୀନ ଓଡ଼ିଆ ସାହିତ୍ୟ ବିଷୟରେ ଏକ ସଭା ବସିଥିଲା। ଶୁଣୁଛୁ?" "ନା ତ, କାହିଁକି, କ'ଣ ହେଲା?" "ମୁଁ ଭଞ୍ଜ ସାହିତ୍ୟ ବିଷୟରେ ଦି ଚାରି ପଦ କହିଛି କି ନାହିଁ, ସେ ନଟବର—" "ହଁ ହଁ ହଁ, ନଟିଆ ନା, ଯେ ପଞ୍ଚମ ବାର୍ଷିକ ଶ୍ରେଣୀରେ ପଢ଼େ ତ? ହଁ ହଁ, ସେ ନଟ ମୋତେ ଯେଉଁ ଅପମାନ ଦେଲା, ତାହା ମଲାଯାଏ ଭୁଲି ପାରିବି ନାହିଁ।" "କାହିଁକି, କ'ଣ ହେଲା?" "ଆରେ, ମୁଁ ପଦେ କହିଲି, ସେ ଦି'ପଦ। ନାଆକୁ ସିନା ମୁଁ ବକ୍ତା, ସେ କିନ୍ତୁ କହି ଲାଗିଥାଏ, ବନ୍ଦ କର ସେ ଅଶ୍ରାବ୍ୟ ସାହିତ୍ୟ। ତୁମରି ଭଞ୍ଜେ ଲେଖିଛନ୍ତି ନା, ବାଳଭାନୁ ଜାନୁ ଗିରି ଗୁହାରେ, ମଲ ନାହିଁ ତାକୁ ଯାହା ପଢ଼ିଲ। ପୁଣି କହିଲା, ସେଗୁଡ଼ା କବିତା ନା ପଥର ଚୋବା? ସାତ କୁମ୍ଭ ପରେ ବେନି କୁମ୍ଭର କି ପଞ୍ଚ ମନକୁ ତୋଷିଲା। ଏଥିରେ କାହିଁକି ଜଣେ ମୁଣ୍ଡ ଖେଳେଇବ? କେରେମ୍ କାହିଁକି ନ ଖେଳିବ? ଦୁରୁ ଜୁହାର ସେ କବିତାକୁ। କୁସୁମ ସାୟକ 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 ବିନ୍ଧୁଥିବ ଟାଣି। ଆହାରେ ଇଞ୍ଜିନ କବିତା! ଫସ୍ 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 ଗାଡ଼ି ଚାଲୁଥିବ ଟାଣି। କାହିଁକି କବିତା ନ ହେବ? ମରନ୍ତିନି ଲୋକେ ପୁଣି ୟାକୁ ଘୋଷନ୍ତି। ଏଁ, ଏମିତି କହିଲା? ସେତିକିରେ କ'ଣ ରହିଲା? ପୁଣି କହିଲା, ଯୋଉ କବି ବଜାର ବୁଲି ଲେଖିବ, ତାକୁ ବଜାର ବୋଲି କହିବନି ତ ଆଉ କ'ଣ କହିବ? ସେ କଣା କବି କେବଳ ରାଜରାଜୁଡ଼ାଙ୍କୁ ଦେଖିଛନ୍ତି। ଗରିବ ମଳିମୁଣ୍ଡିଆକୁ ଚାହିଁବାକୁ ଆଖିଟା ଫୁଟି ଯାଇଥିଲା। ଲୋଡ଼ା ନାହିଁ ସେ ସାହିତ୍ୟ ଆଧୁନିକ ଯୁଗରେ। ବର୍ତ୍ତମାନ ତା'ର ସ୍ଥାନ ମ୍ୟୁନିସିପାଲିଟି ମଇଳାକୁଣ୍ଡରେ। ଏଁ, ଏତେ ସାହସ? ହଁ, ଏତିକି ଦେଖିଲୁ? ପୁଣି କହିଲା, ଯାଅ ଭଞ୍ଜ ଓ ତା'ର ସ୍ତାବକଗଣ ଚାଲିଯାଅ ଅନ୍ଧକାର ଯୁଗକୁ। ଆଚ୍ଛା, ପଠେଇଦେଲା ଏକାବେଳକେ ଅନ୍ଧକାର ଯୁଗକୁ। ଦେଖୁଛୁ ତ, କୁହାଳିଆଟିଏ କଥାରେ କଥାରେ ମୋତେ ପୋତି ପକାଇଲା। ଶୁଣନ୍ତା ଲୋକେ ବି ଭାସିଗଲେ ତହିଁରେ। ସତ କହୁଛି ଭାଇ, ଏମିତି ଆଘାତ ମୁଁ ଜୀବନରେ କେବେ ପାଇନି। ମୋତେ ହେଲେ ଗାଳି ଦେଇଥାନ୍ତା। ମୋର ନମସ୍ୟ ଭଞ୍ଜଙ୍କୁ ଯାହା ମୋ ଆଗରେ ଗାଳିଦେଲା, ଓଃ, ଜୀବନଟା ଯାହା ଚାଲି ନ ଗଲା। ଆରେ, ଏଥିପାଇଁ ଏତେ? ତା'ର ବଦଲା ନେଇନେବା। ମନ ମାନିବ ତ? ଇଲୋ ବୋପା, ସେଇଟା ଗୁଣ୍ଡାଟାଏ, ମୋ ଭଳିଆ ଚାରିଟାକୁ ଛତୁ କରିଦେବ। ରଖ ତା ଛତୁ, ମୁଁ ତାକୁ ଛତୁ ତିଅଣ କରିଦେବି। ଠିକ୍ ସେମିତି ସଭା ହେଉଥିବ, ତାକୁ ଠିକ୍ ସେମିତି ଥୋକେ ଦୂର ଦୂର କରିବେ, ତାକୁ କୁହାଇ ଦେବେ ନାହିଁ। ତତେ ଯେମିତି ସେ ଅନ୍ଧକାର ଯୁଗକୁ ପଠେଇଛି, ମୋର ଚରମାନେ ଠିକ୍ ସେମିତି ତାକୁ ଆମ୍ବୁଲାନ୍ସ ଯୁଗକୁ ପଠାଇଦେବେ। ଏଁ, ଆମ୍ବୁଲାନ୍ସ ଯୁଗ? ଆରେ ହଁ ହଁ, ଆମ୍ବୁଲାନ୍ସ ଯୁଗ ଖୁବ୍ ନିକଟରେ ଆସିଛି, ତୁ ଦେଖିନୁ?
ମୁଁ ଦେଖେଇଦେବି। କଳିଯୁଗ ଆସିବା କଥା ଯୁଧିଷ୍ଠିର କ'ଣ ପହିଲେ ଜାଣିଥିଲେ? ସହଦେବ କାରସାଦି କରି ଜଣେଇ ଦେଇଥିଲେ। ସେମିତି ମୁଁ କାରସାଦି କରିବି, ତୁ ଜାଣିଯିବୁ। ଏତକ ଯଦି ମୁଁ କରି ନ ପାରିବି, ତେବେ ମୋ ନାଁରେ ଗୋଟାଏ କୁତ୍ତା ପୋଷିବୁ। ଆଉ ଦେଖ, 10-12 ଦିନଟି ସମ୍ଭାଳିଯା, ମୋତେ କିଛି ପଚାରିବୁ ନାହିଁ। ତା'ପରେ ଆମ୍ବୁଲାନ୍ସ ଯୁଗକୁ ସ୍ୱଚକ୍ଷୁରେ ଦେଖିବୁ। ହେ, ଡହରାଟାଏ ହେଲୁଣି। ବାସ୍ ବାସ୍, କହିବୁ ତ ସେଇଦିନ ଡହରା ବୋଲି କହିବୁ। ଦେ ପାନ ଖଣ୍ଡେ ଦେ। ନଟବରଙ୍କ ଖଟରେ ବସିପଡ଼ି ରମେଶ କହିଲା, ହଇ ହେ ନଟବାବୁ, ଗୋଟାଏ ଅନୁରୋଧ। କି ଅନୁରୋଧ? ଏଇ ସରସ ସାହିତ୍ୟ ସମିତି ପକ୍ଷରୁ ଗୋଟିଏ ସାହିତ୍ୟ ସଭା ହେଉଛି। କେଉଁ ଯୁଗ ଉପରେ? ଅତ୍ୟାଧୁନିକ ଯୁଗ ଉପରେ। କେତେଜଣ କହୁଥିଲେ ଆଧୁନିକ ଯୁଗ ବିଷୟରେ କରିବାକୁ। ମୁଁ କହିଲି ଏଇଟା ଦିହଘଷା ହୋଇଗଲାଣି। ଆଧୁନିକ ଯୁଗ ବୋଇଲେ ମାନସିଂହ ଗଡ଼ନାୟକ, ନିତ୍ୟାନନ୍ଦ, ସଚି, କାହ୍ନୁ, ଗୋପୀ, ସୁରେନ୍ଦ୍ର ମହାନ୍ତି, କାଳୀ କାଳିନ୍ଦୀ ଓ ଦୁଇ ରାଜୁ। ଏମାନଙ୍କୁ ତ ସବୁବେଳେ ଦେଖୁଛୁ ଓ ତାଙ୍କ କଥା ସବୁବେଳେ ଶୁଣୁଛୁ। ବରଂ ଅତ୍ୟାଧୁନିକ ଯୁଗ ବିଷୟରେ ଚର୍ଚ୍ଚା ହେଲେ ଭଲ ହେବ। ନୂତନ ଲେଖକମାନଙ୍କୁ ଆଲୁଅକୁ ଆଣିବାକୁ ହେବ। ସମସ୍ତେ ଏଥିରେ ରାଜି ହୋଇଛନ୍ତି। ଆଉ ମଧ୍ୟ ସମସ୍ତଙ୍କ ମତ ଯେ ଏ ବିଷୟରେ ଆପଣଙ୍କ ଜ୍ଞାନ ସର୍ବୋତ୍କୃଷ୍ଟ। ତେଣୁ ଆପଣଙ୍କୁ ପ୍ରଧାନ ବକ୍ତା କରିବାକୁ ସମସ୍ତଙ୍କର ଇଚ୍ଛା। ଆଉ ରବିବାର ଦିନ ରାମଚନ୍ଦ୍ର ଭବନରେ ସଭା ହେବ। ଏଥିରେ ଆପଣଙ୍କର କୌଣସି ଆପତ୍ତି ନ ରଖିବାକୁ ଆମ ସମସ୍ତଙ୍କର ଅନୁରୋଧ। ଉତ୍ଫୁଲ୍ଲିତ ହୋଇ ନଟବାବୁ କହିଲେ, ବାଃ, ମୁଁ ଯାହା ଆଜିଯାଏ ଭାବୁଥିଲି ତାକୁ ଆପଣ କାର୍ଯ୍ୟରେ ପରିଣତ କଲେ। ମୁଁ ରାଜି ଅଛି। ଡାଇରୀ ବହିରେ ତାରିଖ, ଥାନ ଇତ୍ୟାଦି ଟିପିଦେଇ ନଟବାବୁ ରମେଶ ବାବୁଙ୍କୁ ବିଦାୟ ଦେଲେ। ଧାର୍ଯ୍ୟ ହୋଇଥିବା ଦିନ ଯେତେ ନିକଟେଇ ଆସିଥାଏ, ଗଜା ଲେଖକଙ୍କ ଗୋଷ୍ଠୀ ଭିତରେ ସେତେ ଉଷ୍ମତା ବଢ଼ୁଥାଏ। ସବୁ ଖବରକାଗଜ ଓ ପତ୍ରପତ୍ରିକାରେ ବିଜ୍ଞାପନ ବାହାରି ଉଷ୍ମତାକୁ ଆହୁରି ବଢ଼ାଉଥାଏ। ରବିବାର ଦିନ ସରସ ସାହିତ୍ୟ ସମିତିର କର୍ମକର୍ତ୍ତାମାନେ ରାମଚନ୍ଦ୍ର ଭବନରେ ଆୟୋଜନରେ ଲାଗିପଡ଼ିଲେ। କିନ୍ତୁ ରମେଶ ପୋଷ୍ଟ ପିଅନ ପରି ୟା ଘର ତା ଘରକୁ ଯିବାକୁ ଲାଗିଲା। ରମେଶଠାରୁ ସବୁ କଥା ଶୁଣି ଅଲେଖ ଦାସ କହିଲେ, କେମନ୍ତ? ନଟିଆ କେବେ ଘଡ଼ଘଡ଼ି ପତ୍ରିକା ପଢ଼ିଛି? ପଢ଼ିଥିଲେ ମୋ ନାଁକୁ ଛାଡ଼ି ଯାଇଥାନ୍ତା? ରହ, ସେ ଟୋକାର ପିତ୍ତ କେତେ ଆଜି ଦେଖୁଛି। ବିମର୍ଷ ମିଶ୍ର କହିଲେ, ଏଁ, ଦୀପରୁଖା ପତ୍ରିକାରେ ମୋର ବ୍ୟଙ୍ଗ କବିତା କ'ଣ ନଟିଆ ପଢ଼ିନି? ଟୋକା ଜାଣିସିଆଣି ମୋ ନାଁକୁ ଜାଣି ଜାଣି ବାଦ୍ ଦେଇଛି। ଶଳାକୁ ଦଉଛି ଆଜି ଠିକ୍ କରି। ଗଜ ମହାପାତ୍ର କହିଲେ, ହୁଁ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର? ମେରୁଦଣ୍ଡ କାଗଜରେ ଧାରାବାହିକ ଭାବରେ ମୋର ପ୍ରବନ୍ଧ ସବୁ ବାହାରି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ ଛତରା ଭାବିଛି ମୋ ନାଁଟା ନ କହି ମୋତେ ପୋତି ପକାଇବ। ଭାବିଛି ଦିହ ଜୋରରେ ସମସ୍ତଙ୍କୁ ଦଳିଦେବ। ଶଳାକୁ ଦି ବୋଲୁଅରେ ଥଣ୍ଡା କରିଦେବି। ଆଜି ପକେଟରେ ବୋଲୁଅ ନେଇ ସଭାକୁ ଯିବି। ଗୋବର ଷଡ଼ଙ୍ଗୀ କହିଲେ, କ'ଣ ହେଲା? ବଣଭୁଆ ପତ୍ରିକାରେ ମୋର ଏତେ ଗପ ବାହାରିଲା, ତା ଆଖିରେ ପଡ଼ିଲାନି? ଗଳ୍ପ ଲେଖକ ହିସାବରେ ଆଉ କା ନାଁ କହିବ? ଶଳାକୁ କୁହାଇ ଦେବି ନାହିଁ। ଦେଖିବି କାହାର ଦୌଡ଼ କେତେ। ରମେଶ ଏ ଗୋଷ୍ଠୀଙ୍କୁ ତତେଇ ତାତେଇ ସାଙ୍ଗରେ ନେଇ ରାମଚନ୍ଦ୍ର ଭବନରେ ପହଞ୍ଚିଲା ବେଳକୁ ବକ୍ତୃତା ଆରମ୍ଭ ହୋଇଗଲାଣି। ନଟବାବୁ ସେତେବେଳକୁ କହୁଥାନ୍ତି, ତେଲିଆ ମୁଣ୍ଡରେ ତେଲ ଦେଲା ପରି ପ୍ରତିଷ୍ଠିତ ସାହିତ୍ୟିକମାନଙ୍କର ଯଶଗାନ କରି ଲାଭ ନାହିଁ। ଭବିଷ୍ୟତର ଲେଖକମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ଚିହ୍ନାଇ ଦେବି। ଅତ୍ୟାଧୁନିକ ଯୁଗର କବିତାରେ ଶ୍ରୀମାନ ଦିଗମ୍ବର ସର୍ବଶ୍ରେଷ୍ଠ କୃତିତ୍ୱ ଦେଖାଇଅଛନ୍ତି। ଏ ଦିଗରେ ଫକୀର ଓ ବୁଦ୍ଧିମନ୍ତଙ୍କ ନାମ ମଧ୍ୟ ଉଲ୍ଲେଖଯୋଗ୍ୟ। ଠିକ୍ ଏହି ସମୟରେ ପ୍ରଶ୍ନ ହେଲା, ଆଉ କେହି ନାହାନ୍ତି? ନା, ଏହାଙ୍କ ସମକକ୍ଷ ଆଉ କେହି ନାହାନ୍ତି। ତମ ନନା କାଳେ କେବେ ସାହିତ୍ୟ ଚର୍ଚ୍ଚା କରିଥିଲା? ଏପରି ମାଇଚିଆଙ୍କ ପରି ଲୁଚି ଲୁଚି ପ୍ରଶ୍ନ କରିବା ଛଡ଼ା ପ୍ରଶ୍ନକର୍ତ୍ତା ସାମ୍ନାସାମ୍ନି ଆସିଯାଆନ୍ତୁ। ଉତୁରି ଆସୁଥିବା ଜାଉକୁ ଫୁ ଫା କରି ସମସ୍ତେ ଦବାଇଦେଲେ। ନଟବାବୁ ପୁଣି କହି ଲାଗିଲେ, କ୍ଷୁଦ୍ର ଗଳ୍ପରେ କେଶବଚନ୍ଦ୍ର ଅଦ୍ଭୁତ ଭାବରେ ନବୀନତା ଦେଖାଇଛନ୍ତି। ଏହାଙ୍କ ସମକକ୍ଷ ଆଉ କେହି ନାହାନ୍ତି। ପୁଣି ପ୍ରଶ୍ନ ଉଠିଲା, ଗୋବର ଷଡ଼ଙ୍ଗୀଙ୍କ ଗପ ପଢ଼ିଛନ୍ତି? ପଢ଼ିଛି, କିନ୍ତୁ ସେସବୁ ଗୋବର। ଆବେ, ତୋରି ମୁଣ୍ଡରେ ଗୋବର। ଆ ମୋ ପାଖକୁ ଆସି କହ। ହୋ ହା କରି ସମସ୍ତେ ପୁଣି ଗଣ୍ଡଗୋଳକୁ ଦବାଇଦେଲେ। ରାଗରେ ତମତମ ହୋଇ ନଟବାବୁ କହି ଲାଗିଲେ, ମୁଁ ଦୃଢ଼ ଭାବରେ କହିବି, ବସନ୍ତ ବାବୁଙ୍କ ପରି ବ୍ୟଙ୍ଗ କବିତା ଆଉ କେହି ଲେଖୁନାହାନ୍ତି। ସଭା ଭିତରୁ କିଏ ଜଣେ ପାଟି କରି କହିଲା, ହଁ ଲେଖୁଛି, ତୋ ବାପା ବିମର୍ଷ ମିଶ୍ର। ସଭାପତି ସଙ୍ଗେ ସଙ୍ଗେ ପାଟି କରି କହିଲେ, ସାହିତ୍ୟ ସଭାରେ ଏପରି ବ୍ୟବହାର ଅତୀବ ଘୃଣ୍ୟ। ନଟବାବୁ ହାତରୁ ଅସ୍ତିନ ଟେକି ଆହ୍ୱାନ ଦେଲେ, କେଉଁ ଜାରଜାଟା ଏ କଥା କହିଲା ସେ ବାହାରି ଆସୁ। କ'ଣ ତା ମୁଣ୍ଡଟା କାଟି ପକାଇବ? ଏହିପରି ଅସାହିତ୍ୟିକ ବାକ୍ୟବାଣ ଚାଲିଥିବା ବେଳେ ପାଖ କବାଟ ପଛଆଡ଼ୁ ଦୁଇ ଚାରି ବୋଲୁଅ ସଭାପତି ଓ ନଟବାବୁଙ୍କ ଆଡ଼କୁ ଛୁଟିଗଲା।
ରକ୍ତାକ୍ତ ହୋଇ ଦୁହେଁ ସେଠାରେ ଟଳି ପଡ଼ିଲେ। ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟିର ଆମ୍ବୁଲାନ୍ସ ଡକାଇ ଦୁହିଁକି ଡାକ୍ତରଖାନା ନିଆଗଲା। ଘରକୁ ଫେରିଲା ବେଳେ ରମେଶ ଅଜୟକୁ କହିଲା, ଓଡ଼ିଆ ସାହିତ୍ୟରେ ଆମ୍ବୁଲାନ୍ସ ଯୁଗ ବିଷୟରେ ତୋର ସଠିକ୍ ଧାରଣା ହେଲା? ତତେ ସେ ପରା ପଠେଇଥିଲା ଅନ୍ଧକାର ଯୁଗକୁ, ଆମ୍ବୁଲାନ୍ସ ଯୁଗକୁ ନିଜେ ଗଲା କି ନାହିଁ? ଦେ, ପାନ ଖଣ୍ଡେ ଦେ। ଅଜୟ ଟିକେ ବ୍ୟଥିତ ହୋଇ କହିଲା, ଯା, ଅତି ବେଶୀ ହୋଇଗଲା। ଧନ୍ୟବାଦ।